ଟିକେ ମତେ ଭଲ କି ସଜେଇ ଦେଲୁ ପ୍ରିୟା, ଆଜି ମୋର ବାହାଘର ଯିବାର ଅଛି ତ। ତୁମେ ଚିନ୍ତା କରନି ଜୟା ଆଣ୍ଟି, ଆମେ ଦୁଇ ଭଉଣୀ ମିଶି ତୁମର ବହୁତ ସୁନ୍ଦର ମେକଅପ୍ କରିଦେବୁ। ଏମିତି କହି ପ୍ରିୟା ଆଉ ପ୍ରଜ୍ଞା ସେ ସ୍ତ୍ରୀ ଲୋକର ମେକଅପ୍ କରିବାକୁ ଲାଗି ପଡ଼ନ୍ତି। ଆଉ ମେକଅପ୍ ସରିବା ପରେ ଯେତେବେଳେ ସେ ସ୍ତ୍ରୀ ଲୋକ ତା ନିଜ ଚେହେରାକୁ ଆଇନାରେ ଦେଖେ ତ ତାର ହୋସ୍ ଉଡ଼ିଯାଏ। ଖୁସି ହୋଇ ସେ ପ୍ରିୟା ହାତରେ 500 ଟଙ୍କାର ନୋଟ୍ ଧରେଇ ଦିଏ। ପ୍ରିୟା ଆଉ ପ୍ରଜ୍ଞା ଦୁଇ ଭଉଣୀ ରାମନଗର ଗାଁରେ ତାଙ୍କ ଗରିବ କୁଡ଼ିଆରେ ନିଜ ବାପା ମାଆଙ୍କ ସାଙ୍ଗରେ ରୁହନ୍ତି। ସେମାନେ ବହୁତ ଗରିବ, ସେଇଥିପାଇଁ ଦୁଇ ଭଉଣୀ ମିଶି ଗାଁ ସ୍ତ୍ରୀ ଲୋକମାନଙ୍କୁ ସଜେଇବାର କାମ କରନ୍ତି। ଏ କାମ କରୁ କରୁ ଦୁଇ ଜଣ ଏ କାମକୁ ଭଲ ପାଇ ବସନ୍ତି। ଧୀରେ ଧୀରେ ସେମାନେ ଏ କାମରେ ମାହିର ହୋଇଯାଆନ୍ତି। ସେଇଥିପାଇଁ ଗାଁର ସ୍ତ୍ରୀ ଲୋକମାନେ ସଜ ହେବାକୁ ଏ ଦୁଇ ଭଉଣୀଙ୍କୁ ହିଁ ଖୋଜନ୍ତି। ଏମିତି ହିଁ ତାଙ୍କ ପରିବାର ଚାଲେ। ହେଲେ ପ୍ରିୟା ଆଉ ପ୍ରଜ୍ଞାର ବାପା ସନାତନ ଦୁଇ ଝିଅଙ୍କ ବାହାଘରକୁ ନେଇ ବହୁତ ଚିନ୍ତାରେ ଥିଲେ। ସେ ତାଙ୍କ ସ୍ତ୍ରୀ ଧରିତ୍ରୀକୁ କହନ୍ତି,
ଧରିତ୍ରୀ, ମତେ ତ ବାସ୍ ଗୋଟେ ହିଁ ଚିନ୍ତା ଘାରୁଛି ଯେ ମୋ ଝିଅମାନଙ୍କର ବାହାଘର କେମିତି ହବ।
ହଁ, ତୁମେ ଠିକ୍ କହୁଛ, ମୁଁ ବି ସବୁବେଳେ ଏଇ କଥା ହିଁ ଭାବେ। ସେତିକି ବେଳେ ଦୁଇ ଭଉଣୀ ସେଠାକୁ ଚାଲି ଆସନ୍ତି ଆଉ ପ୍ରିୟା କହେ, କ'ଣ ପାଇଁ ବାପା, ବାହା ହେବା କ'ଣ ନିହାତି ଦରକାର?
ତୁ ଏ କ'ଣ କହୁଛୁ ଝିଅ? ବାହାଘର ନହେଲେ କେତେ ଲୋକ କେତେ କଥା କହିବେ।
ହେଲେ ବାପା, ବାହାଘର ପରେ ଯଦି ଆମେ କାମ ନ କରିପାରିଲୁ? ଆମକୁ ଏ କାମ କରିବାକୁ ବହୁତ ଭଲ ଲାଗେ। ଆରେ ଝିଅ, ବାହାଘର ପରେ କାମ କରିବା କ'ଣ ଦରକାର? ତୁମେ ବାସ୍ ଘର ସମ୍ଭାଳିବା ଶିଖ, କାମ ତ ତୁମ ସ୍ୱାମୀମାନେ କରିବେ ନା। ହେଲେ ମା।
କିଛି ହେଲେ ନହେଲେ ନାହିଁ, ବାହାଘର ତ କରିବାକୁ ପଡ଼ିବ। ଦରକାର ପଡ଼ିଲେ ମୁଁ ଏ ଘରକୁ ବନ୍ଧା ପକେଇ ତୁମ ଦୁଇ ଜଣଙ୍କ ବାହାଘର କରେଇବି।
ଦୁଇ ଭଉଣୀ ଚୁପ୍ ହେଇଯାଆନ୍ତି। ତା ପରଦିନ ହିଁ ଦୁଇ ଭଉଣୀଙ୍କ ପାଇଁ ପ୍ରସ୍ତାବ ଆସେ। ସହରରେ ମନ୍ଦାକିନୀ ନାମକ ଜଣେ ସ୍ତ୍ରୀ ଲୋକ ରହେ। ତାର ଦୁଇ ପୁଅ ରାଜୀବ ଆଉ ସଞ୍ଜୀବ। ସେ ତାର ଦୁଇ ପୁଅଙ୍କ ବାହାଘର ପାଇଁ ଝିଅ ଖୋଜୁଛି। ପ୍ରିୟା ଆଉ ପ୍ରଜ୍ଞାର ଫଟୋ ଦେଖି ମନ୍ଦାକିନୀ ତା ପୁଅଙ୍କୁ ନେଇ ଝିଅ ଦେଖି ଯିବାକୁ ରାଜି ହେଇଯାଏ। ଆଉ ତା ସାଥିରେ ହିଁ ଯୌତୁକରେ 2 ଲକ୍ଷ ନଗଦ ଟଙ୍କା ଆଉ ଗହଣା ମାଗେ। ସନାତନ ତାଙ୍କ ଘର ବନ୍ଧା ପକେଇ ପ୍ରିୟା ଆଉ ପ୍ରଜ୍ଞାର ବାହାଘର ରାଜୀବ ଆଉ ସଞ୍ଜୀବ ସହ କରେଇ ଦିଅନ୍ତି। ଦୁଇ ଭଉଣୀ ଶାଶୁଘରକୁ ଚାଲିଯାଆନ୍ତି। ଶାଶୁଘରକୁ ପହଞ୍ଚିବା ମାତ୍ରେ ମନ୍ଦାକିନୀ ସବୁ ନିୟମ କାନୁନ ବତେଇବାକୁ ଲାଗେ। ମନ ଦେଇ ଶୁଣ, ଏ ଘରର କିଛି କାଇଦା କାନୁନ ଅଛି। ତୁମ ଦୁଇ ଭଉଣୀଙ୍କୁ ସକାଳୁ 4ଟାରୁ ଉଠିବାକୁ ପଡ଼ିବ ଆଉ ସବୁ କାମ କରିବାକୁ ପଡ଼ିବ। ପ୍ରଜ୍ଞା କହେ, ମା, ସକାଳ 4ଟାରୁ ଉଠିବାକୁ ପଡ଼ିବ, ହେଲେ ଏତେ ଶୀଘ୍ର ଉଠିବାର ଅଭ୍ୟାସ ମୋର ନାହିଁ। ଏ କଥା ଶୁଣି ମନ୍ଦାକିନୀ ରାଗରେ ପାଟି କରି କହେ, ତାହେଲେ ଅଭ୍ୟାସ କରିନେ। ଯଦି ଏ ଘରେ ରହିବାର ଅଛି ତାହେଲେ ସବୁ ନିୟମ ମାନିବାକୁ ପଡ଼ିବ, ନହେଲେ ତତେ ଏ ଘରୁ ବାହାରିବାକୁ ପଡ଼ିବ। ନାଇଁ ନାଇଁ ମା, ପ୍ରଜ୍ଞା ସାନ ନା, ସେ ଭୁଲରେ କହିଦେଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ସବୁ ବୁଝେଇଦେବି। ହଁ, ଭଲରେ ବୁଝେଇଦବୁ, ଆଉ ମୁଁ ଯେତେବେଳେ ଯାହା କହିବି ସବୁ ଚୁପଚାପ କରିବୁ, ବୁଝିଲୁ? ଆଜ୍ଞା ମା। ଠିକ ଅଛି, ଏବେ କାମରେ ଲାଗିଯାଅ। ଦୁଇ ବୋହୂ କାମରେ ଲାଗିଯାଆନ୍ତି। ଆଉ ସେପଟେ ପାର୍କରେ ପ୍ରିୟାର ସ୍ୱାମୀ ରାଜୀବ ଗୋଟେ ଅଲଗା ଝିଅ ସହ କଥା ହେଉଥାଏ। ସେ ଝିଅର ନାଁ ଥିଲା ତାନିଆ। ତାନିଆ କହେ, ରାଜୀବ, ତୁମେ ଏସବୁ ଜମାରୁ ଠିକ୍ କଲନି। ମୁଁ ଥାଉ ଥାଉ ତୁମେ ଆଉ କାହାକୁ ବାହା ହେଇଗଲ।
ଆମେ ବି ବାହା ହବା ତାନିଆ, ଖାଲି ଅପେକ୍ଷା କର। ମୁଁ ଜାଣି ସାରିଛି ଯେ ମୋ ସାନ ଭାଇ ସଞ୍ଜୀବର ବି ଗୋଟେ ଗର୍ଲଫ୍ରେଣ୍ଡ ଅଛି। ସେ ବି ମା ବାଧ୍ୟ କଲା ବୋଲି ସେ ଗାଉଁଲି ଝିଅକୁ ବାହା ହେଇଗଲା। ଆମେ ଦୁଇ ଭାଇ କଥା ହୋଇ ନିଶ୍ଚୟ ତୁମମାନଙ୍କୁ ବିବାହ କରିବୁ।
ଏମିତି କହି ରାଜୀବ ତାନିଆକୁ ବୁଝେଇ ଦିଏ। ହେଲେ ସେ ବୁଝିପାରୁନଥିଲା ଯେ ସେ ଏସବୁ କେମିତି କରିବ। ଏମିତି 4 ମାସ ବିତିଯାଏ। ପ୍ରିୟା ଆଉ ପ୍ରଜ୍ଞା ମନ ଲଗେଇ ସବୁ ଘର କାମ କରନ୍ତି। ସକାଳରୁ ସନ୍ଧ୍ୟା ଯାଏଁ ସେମାନେ କେବଳ କାମରେ ଲାଗିଥାନ୍ତି। ତଥାପି ସେଇ ଭିତରେ ଛୋଟ ମୋଟ ଭୁଲ ହୋଇଗଲେ ମନ୍ଦାକିନୀ ତାଙ୍କୁ ଗାଳି କରିବାକୁ ଛାଡ଼େନି। ଏମିତି ଏବେ ସବୁଦିନ ଚାଲେ। କିନ୍ତୁ ମଝିରେ ମଝିରେ ଦୁଇ ଭଉଣୀଙ୍କୁ ବ୍ୟୁଟି ପାର୍ଲରର କାମ କରିବାକୁ ଭାରି ଇଚ୍ଛା ହୁଏ। ପ୍ରିୟା ଦିଦି, ଥରେ ଖାଲି ଶାଶୁ ମାଙ୍କୁ ପଚାରି ଦେଖ ନା, ମୁଁ ମେକଅପ୍ କରିବାକୁ ଚାହୁଁଛି, ଥରେ କଥା ହେଇକି ଦେଖ ନା ଦିଦି। କାମ ତ ମୋତେ ବି କରିବାକୁ ଇଚ୍ଛା ହେଉଛି। ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ମୁଁ ମାଙ୍କୁ କହିବି। ପ୍ରିୟା ଯେତେବେଳେ ମନ୍ଦାକିନୀକୁ କାମ କରିବାର ଅନୁମତି ମାଗେ ତ ମନ୍ଦାକିନୀ ତାକୁ ଗାଳି ଦେଇ କହେ, ତୋର ସାହସ କେମିତି ହେଲା ଏ କଥା ମୋତେ କହିବାକୁ? ଏ ଘରର ବୋହୂ କେବେ ବାହାରେ କାମ କରନ୍ତିନି, ଆଉ କେବେ ଯେମିତି ମୁଁ ଏ କଥା ନ ଶୁଣେ। ପ୍ରିୟା ବୁଝିଗଲା ଯେ ସେ ଘରେ କେବେ ବି ତାଙ୍କୁ ବ୍ୟୁଟି ପାର୍ଲରରେ କାମ କରିବାକୁ ଅନୁମତି ମିଳିବନି ବୋଲି। ସେଇଦିନ ସନ୍ଧ୍ୟାରେ ମନ୍ଦାକିନୀ କିଛି ଜରୁରୀ କାମରେ ବଜାରକୁ ଗଲା। ଘରେ କେବଳ ପ୍ରିୟା ଆଉ ପ୍ରଜ୍ଞା ଥିଲେ। ସେତିକିବେଳେ ତାଙ୍କ ପଡ଼ୋଶୀ ଜୁବଲି ମାଉସୀ ସେଠାକୁ ଆସି ପହଞ୍ଚିଲେ। କ'ଣ ହେଲା ଜୁବଲି ମାଉସୀ? ମା ତ ଏବେ ଘରେ ନାହାନ୍ତି, ଆପଣ ବସନ୍ତୁ, ଚାହା ପିଅନ୍ତୁ, ସେତେବେଳକୁ ମା ବି ଆସିଯିବେ। କ'ଣ କହିବି ପ୍ରିୟା ବୋହୂ, ମୋର ଗୋଟେ ବାହାଘରକୁ ଯିବାର ଅଛି, କିନ୍ତୁ ଏଇଠି ଗୋଟେ ବି ଭଲ ବ୍ୟୁଟି ପାର୍ଲର ନାହିଁ। ଗୋଟେ ଥିଲା, ଆଜି ସେଇଟା ବି ବନ୍ଦ। ଏବେ ମୁଁ କେମିତି ସଜେଇ ହେବି କହିଲୁ? ଏ କଥା ଶୁଣିବା ମାତ୍ରେ ଦୁଇ ଭଉଣୀଙ୍କ ମୁଣ୍ଡକୁ ଗୋଟେ ଆଇଡିଆ ଆସେ। ମାଉସୀ, ପ୍ରକୃତରେ ନା ଆମକୁ ବ୍ୟୁଟି ପାର୍ଲରର କାମ ଜଣାଅଛି, ଆମେ ଆମ ଗାଁରେ କରୁଥିଲୁ। ଯଦି ଆପଣ କହିବେ ତାହେଲେ ଆମେ ଆପଣଙ୍କ ମେକଅପ୍ କରିଦେବୁ। ଏ କଥା ଶୁଣି ଜୁବଲି ମାଉସୀ ବହୁତ ଖୁସି ହେଇଯାଆନ୍ତି ଆଉ ରାଜି ହେଇଯାଆନ୍ତି। ପ୍ରିୟା ଆଉ ପ୍ରଜ୍ଞା ମିଶି ଜୁବଲି ମାଉସୀର ବଢ଼ିଆ ସେ ମେକଅପ୍ କରନ୍ତି। ମେକଅପ୍ ଦେଖି ମାଉସୀ ଏତେ ଖୁସି ହୋଇଯାଆନ୍ତି ଯେ ସେ ଦୁଇ ଭଉଣୀଙ୍କୁ 2000 ଟଙ୍କା ଧରେଇ ଦିଅନ୍ତି। ଆରେ ବୋହୂ, ଏଇ ନିଅ ଟଙ୍କା। ଆରେ ବାବା, ତୁମେ ମାନେ ତ ମୋର ରୂପ ରଙ୍ଗ ହିଁ ବଦଳେଇ ଦେଲ। ଏଠି କାହାକୁ ବି ଏମିତିଆ ମେକଅପ୍ ଆସେନି ପରା। ସେତିକିବେଳେ ମନ୍ଦାକିନୀ ଘରକୁ ଚାଲି ଆସେ ଆଉ ପ୍ରିୟାକୁ ଟଙ୍କା ନେଉଥିବାର ଦେଖିନିଏ। ଏକଥା ଦେଖି ସେ ରାଗରେ ପଞ୍ଚମ ହୋଇଯାଏ। କ'ଣ ହେଲା? ମୁଁ ମନା କଲା ପରେ ବି ତୁମେମାନେ ଟଙ୍କା ପାଇଁ ମେକଅପ୍ କଲ, ମୋ କଥାକୁ ଅମାନ୍ୟ କଲ? ନାଇଁ ନାଇଁ ମା, ଆପଣ ଯେମିତି ଭାବୁଛନ୍ତି କଥାଟା ସେମିତି ନୁହେଁ। କଥାଟା କେମିତି ମୁଁ ଭଲ ଭାବେ ଜାଣେ। ଏବେ ବାହାରି ଯାଅ ମୋ ଘରୁ, ଏବେ ଏଇ ମୁହୂର୍ତ୍ତରେ ବାହାର। ଆରେ ରାଗୁଛୁ କାହିଁକି ମନ୍ଦାକିନୀ? ସେମାନଙ୍କୁ ମୁଁ କହିଥିଲି, ତାଙ୍କର କିଛି ଭୁଲ ନାହିଁ। ତୁ ଚୁପ୍ ରହ, ତୋ କଥା ତ ମୁଁ ପରେ ବୁଝିବି। ଜୁବଲି ମାଉସୀ ସେଠାରୁ ଚାଲିଯାଆନ୍ତି। ଆଉ ସେତିକି ବେଳେ ରାଜୀବ ଆଉ ସଞ୍ଜୀବ ବେକରେ ଫୁଲମାଳ ପିନ୍ଧି ଘରକୁ ପ୍ରବେଶ କରନ୍ତି। ତାଙ୍କ ସାଥିରେ ତାଙ୍କର ନୂଆ ସ୍ତ୍ରୀମାନେ ଛିଡ଼ା ହୋଇଥିଲେ। ରାଜୀବ କହେ,
ମା, ମୁଁ ଜାଣିଛି ତୁମେ ରାଗିବ, ହେଲେ ଆମେ ପୁଣି ଥରେ ବାହା ହେଇଗଲୁ। ମୁଁ ତାନିଆକୁ ଭଲ ପାଏ ମା, ସେଇଥିପାଇଁ। ଆଉ ମା, ମୁଁ ରଲିକୁ ଭଲ ପାଏ, ସେଇଥିପାଇଁ।
କିନ୍ତୁ ରାଗିବା ତ ଦୂରର କଥା, ଏସବୁ ଦେଖି ମନ୍ଦାକିନୀ ଖୁସି ହୋଇଗଲା। ବହୁତ ଭଲ କାମ କରିଛ ପିଲାମାନେ। ଏମାନେ ତ ଏମିତିରେ ବି କିଛି କାମକୁ ନୁହନ୍ତି। ମୁଁ ମନା କଲା ପରେ ବି ଏମାନେ ଟଙ୍କା ପାଇଁ କାମ କରିବା ଆରମ୍ଭ କରିଦେଲେ। ମୁଁ ତ ଏ ଦୁଇ ଜଣଙ୍କୁ ଏବେ ହିଁ ଘରୁ ବାହାର କରିଦେବି।
ହଁ, ଏ ପ୍ରିୟା, ଘରୁ ବାହାରି ଯାଅ, ଯାଅ। ପ୍ରଜ୍ଞା, ତୁମେ ବି ଘରୁ ବାହାରି ଯାଅ, ମୁଁ ମୋ ନୂଆ ସ୍ତ୍ରୀ ସହ ରହିବି।
ପ୍ରିୟା ଆଉ ପ୍ରଜ୍ଞା କାନ୍ଦିବାକୁ ଲାଗନ୍ତି, କିନ୍ତୁ ମନ୍ଦାକିନୀ ଆଉ ତାର ପୁଅ ବୋହୂ ମିଶି ଏ ଦୁଇ ଭଉଣୀଙ୍କୁ ଘରୁ ବାହାର କରିଦିଅନ୍ତି। ପ୍ରିୟା ଆଉ ପ୍ରଜ୍ଞା ସେଦିନ ରାତିରେ ରାସ୍ତାରେ ହିଁ ବସି ବସି ରାତି ବିତେଇ ଦିଅନ୍ତି। ଆଉ ସକାଳ ହେବା ମାତ୍ରେ ଦୁଇ ଭଉଣୀ ବାନ୍ତି କରିବାକୁ ଲାଗନ୍ତି। ସେତିକିବେଳେ ସେଠାକୁ ଜୁବଲି ମାଉସୀ ଚାଲି ଆସନ୍ତି ଆଉ ଦୁଇ ଭଉଣୀଙ୍କୁ ହସ୍ପିଟାଲ ନେଇଯାଆନ୍ତି। ହସ୍ପିଟାଲରେ ଜଣାପଡ଼େ ଯେ ଦୁଇ ବୋହୂ ସାରା ପ୍ରେଗନେଣ୍ଟ ଅଛନ୍ତି ବୋଲି। ପ୍ରିୟା ଏସବୁ ଶୁଣି କାନ୍ଦି ପକାଏ। ଏବେ କ'ଣ ହବ? ଆମେ କ'ଣ କରିବା? ଆମ ପେଟରେ ପିଲା ଅଛି, ତାଙ୍କୁ ଆମେ କେମିତି ବଞ୍ଚେଇ ରଖିବା? ଆରେ ପ୍ରିୟା, ପ୍ରଜ୍ଞା, ତୁମେମାନେ ତ ମୋ ଝିଅ ଭଳି, ମୁଁ ତୁମର ସାହାଯ୍ୟ କରିବି। ତୁମ ଦୁଇ ଜଣଙ୍କ ପାଇଁ ମୋ ଘର ବାହାରେ ମୁଁ ଗୋଟେ ବ୍ୟୁଟି ପାର୍ଲର ଖୋଲିଦେବି। ତୁମେ ମୋ ଘରେ ରହିବ, ତୁମେମାନେ ସେଇଠି କାମ କରିବ। ଦେଖିବ, ଝିଅ ବୋହୂଙ୍କର ଲାଇନ୍ ଲାଗିଯିବ, ଲାଇନ୍। ଦୁଇ ଭଉଣୀଙ୍କୁ ସାହାରା ମିଳିଯାଏ। ଦୁଇ ଭଉଣୀ ଜୁବଲି ମାଉସୀ ଘରେ ରହିବାକୁ ଲାଗନ୍ତି। ଘର ବାହାରେ ନୂଆ ପାର୍ଲରରେ ସେମାନେ କାମ କରିବାକୁ ଲାଗନ୍ତି। ଜୁବଲି ମାଉସୀ ଠିକ୍ କଥା କହୁଥିଲେ କି ସେଇଠି ଭଲ ପାର୍ଲର ନାହିଁ। ସେଇଥିପାଇଁ ଦୁଇ ଭଉଣୀଙ୍କ ବ୍ୟୁଟି ପାର୍ଲରରେ ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗେ। ଦୁଇ ଭଉଣୀ ମନ ଲଗେଇ କାମ କରନ୍ତି ଆଉ ବହୁତ ଟଙ୍କା ରୋଜଗାର କରନ୍ତି। ଏମିତି ଦୁଇ ଭଉଣୀ ସେ ଇଲାକାରେ ପ୍ରସିଦ୍ଧ ହୋଇଯାଆନ୍ତି। ସମସ୍ତେ ତାଙ୍କୁ ପସନ୍ଦ କରିବାକୁ ଲାଗନ୍ତି। ତାଙ୍କର ବହୁତ ପଇସା ହେଇଯାଏ।
ସେପଟେ ମନ୍ଦାକିନୀ ଘରେ ଅସୁବିଧା ଆରମ୍ଭ ହେଇଯାଏ। ଦୁଇ ମଡର୍ଣ୍ଣ ବୋହୂ ତାର ବହୁତ ଖର୍ଚ୍ଚ କରନ୍ତି। ଧୀରେ ଧୀରେ ତାଙ୍କର ସବୁ ଟଙ୍କା ସରିଯାଏ। ମଡର୍ଣ୍ଣ ବୋହୂମାନେ ଘରର କିଛି କାମ ବି କରୁନଥିଲେ। ତେଣୁ ରାଜୀବ ଆଉ ସଞ୍ଜୀବ ଅଫିସକୁ ବି ଲେଟ୍ରେ ପହଞ୍ଚୁଥିଲେ, ଯୋଉଥିପାଇଁ ତାଙ୍କର ଚାକିରି ବି ଚାଲିଗଲା। ସେମାନେ କାଙ୍ଗାଳ ହୋଇଗଲେ। ଛି ରାଜୀବ, ତୁମ ପାଖରେ ତ କାଣି କଉଡ଼ିଟିଏ ବି ନାହିଁ। ମୁଁ କୋଉ ଭିକାରୀ ସହ ରହିପାରିବିନି। ମୁଁ ଯାଉଛି, ବାଏ। ତାନିଆ ଘର ଛାଡ଼ି ଚାଲିଗଲା। ତା ପରେ ପରେ ରଲି ବି ତାର ଅସଲି ରୋଲ ଦେଖେଇଦେଲା ଆଉ ସେ ବି ସବୁ କିଛି ନେଇ ଘର ଛାଡ଼ି ଚାଲିଗଲା। ସେତିକି ବେଳେ ଯାଇ ମନ୍ଦାକିନୀ କହିଲା, ପୁଅ, ଚାଲ ଆମେ ପ୍ରିୟା ଆଉ ପ୍ରଜ୍ଞା ପାଖକୁ ଯିବା। ଶୁଣିଛି ସେମାନେ ବହୁତ ଟଙ୍କା ରୋଜଗାର କରୁଛନ୍ତି। ଚାଲ ତାଙ୍କ ପାଖକୁ ଯିବା। ଦୁଇ ପୁଅକୁ ନେଇ ମନ୍ଦାକିନୀ ଜୁବଲି ମାଉସୀ ଘରେ ପହଞ୍ଚେ। ସବୁ କଥା ଶୁଣି ପ୍ରିୟା କହେ, ନା ନା, ଆମେ ଆଉ ସେ ଘରକୁ ଯିବୁନି।
ଯିବୁନି ମାନେ? ମୁଁ ତୋ ସ୍ୱାମୀ।
ଆଉ ମୁଁ ତ ଶାଶୁ। ମୋ କଥା ନ ମାନିଲେ ମୁଁ ତୁମ ଦୁଇ ଜଣଙ୍କୁ ମାରି ମାରି ଏଇଠୁ ନେଇଯିବି। ସେତିକିବେଳେ ଜୁବଲି ମାଉସୀ ଆଉ ଆଖପାଖ ପଡ଼ୋଶୀର ସ୍ତ୍ରୀ ଲୋକମାନେ ଚାଲି ଆସନ୍ତି। ଏ ମନ୍ଦାକିନୀ, ଏମାନଙ୍କ ଉପରେ ହାତ ଉଠେଇବାକୁ ତୁ କିଏ? ଯେତେବେଳେ ଏମାନଙ୍କୁ ଘରୁ ବାହାର କରିଥିଲୁ ସେତେବେଳେ କ'ଣ ଭୁଲି ଯାଇଥିଲୁ ଏମାନେ ତ ବୋହୂ ବୋଲି? ସମସ୍ତେ ବାନ୍ଧି ପକାଅ ଏ ମା ପୁଅଙ୍କୁ, ପୋଲିସ ଏବେ ଆସୁ ହିଁ ଥିବ। ସେତିକିବେଳେ ପୋଲିସ ଆସେ ଆଉ ତିନି ଜଣଙ୍କୁ ହାତକଡ଼ି ପକାଇ ନେଇଯାଏ। ସେମାନଙ୍କୁ ଆଜୀବନ କାଳକଠୋରି ସଜା ମିଳେ ଆଉ ଦୁଇ ଭଉଣୀଙ୍କୁ ନ୍ୟାୟ। କିଛି ମାସ ପରେ ଦୁଇ ଭଉଣୀଙ୍କର ଦୁଇ ପୁଅ ଜନ୍ମ ନିଅନ୍ତି। ବିୟୁଟି ପାର୍ଲର ଯୋଗୁଁ ସେମାନେ ବହୁତ ଧନୀ ହୋଇଯାଇଥିଲେ ଆଉ ସେମାନେ ଖୁସି ଖୁସି କାମ କରି ରହିବାକୁ ଲାଗିଲେ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।